ଦେଶରେ ବ୍ୟାନ୍ ହେବ ପ୍ଲାଷ୍ଟିକ ସାମଗ୍ରୀ। ଆସନ୍ତା ଜୁଲାଇ ୧ ତାରିଖରୁ ପ୍ଲାଷ୍ଟିକ ପ୍ରସ୍ତୁତ ସାମଗ୍ରୀରେ ବ୍ୟାନ୍ ଲଗାଇବା ପାଇଁ ଘୋଷଣା କରିଛି ପରିବେଶ ମନ୍ତ୍ରଣାଳୟ। ପ୍ଲାଷ୍ଟିକ ବ୍ୟବହୃତ ବସ୍ତୁର ବହୁଳ ବ୍ୟବହାର ଫଳରେ ଆବର୍ଜନା ଅଧିକ ସୃଷ୍ଟି ହେଉଛି ଏବଂ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ତେଣୁ କେନ୍ଦ୍ର ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜୁଲାଇ ୧ ତାରିଖରୁ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ପ୍ରସ୍ତୁତି ସାମଗ୍ରୀଗୁଡ଼ିକର ଆମଦାନୀ, ଷ୍ଟକ୍, ବିତରଣ, ବିକ୍ରି ଓ ବ୍ୟବହାରରେ ପ୍ରତିବନ୍ଧକ ଲଗାଯିବ। ଏହି ସାମଗ୍ରୀର ଲିଷ୍ଟରେ ରହିଛି ପ୍ଲାଷ୍ଟିକ କପ୍, ଗ୍ଲାସ୍, ଚାମଚ, ଛୁରୀ, ଷ୍ଟ୍ର ଏବଂ ପିଭିସିରେ ତିଆରି ୧୦୦ ମାଇକ୍ରୋନରୁ କମ୍ ମୋଟା ବ୍ୟାନର। ଏଗୁଡ଼ିକ ଆଉ ବଜାରରେ ଦେଖିବାକୁ ମିଳିବନି। ତା ଛଡ଼ା ବେଲୁନ, ଇୟରବଡ୍, ଆଇସ୍କ୍ରିମ୍, କ୍ୟାଣ୍ଡିରେ ବ୍ୟବହୃତ ପ୍ଲାଷ୍ଟିକ କାଠିକୁ ବି ବାଦ୍ ଦିଆଯାଇଛି। ପ୍ରତିବନ୍ଧକ ବସ୍ତୁରେ ମିଠା ଡବା, ସିଗାରେଟ୍ ପ୍ୟାକେଟ୍, ନିମନ୍ତ୍ରଣ କାର୍ଡ ମଧ୍ୟ ସାମିଲ ରହିଛି। ସେହିଭଳି ଆଗାମୀ ଡିସେମ୍ବର ୩୧, ୨୦୨୨ରୁ ୧୨୦ ମାଇକ୍ରୋନରୁ କମ୍ ମୋଟେଇଯୁକ୍ତ ପ୍ଲାଷ୍ଟିକ ବ୍ୟବହାରରେ ମଧ୍ୟ ପ୍ରତିବନ୍ଧକ ଲଗାଯିବ। ତେବେ ମନ୍ତ୍ରଣାଳୟର କହିବା ମୁତାବକ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବି ନିଜ ନିଜ ସୀମାରେ ଚେକ୍ ପଏଣ୍ଟ କରି କଡ଼ା ଯାଞ୍ଚ କରିବେ, ଯାହାଫଳରେ ସୀମା ଭିତରକୁ ଆସୁଥିବା ପ୍ଲାଷ୍ଟିକ ବ୍ୟବହୃତ ସାମଗ୍ରୀ ଉପରେ କଟକଣା ସଠିକ୍ ଭାବେ ଲାଗୁ କରାଯାଇପାରିବ। ତା ଛଡ଼ା ଏହି ସାମଗ୍ରୀ ଅନ୍ୟ ରାଜ୍ୟକୁ ପହଞ୍ଚି ପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।